Reporters Today, Odisha's fastest growing web news channel.
POSCO ସିନା ପଳାଇଲା, ହେଲେ ଏବେ ବି ପାରାଦୀପ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇପାରିନି। ପୋସ୍କୋ ନ ହେବା ପାଇଁ ଢିଙ୍କିଆ ଗ୍ରାମବାସୀଙ୍କ ଦ୍ୱାରା ପୋସ୍କୋ ବିରୋଧୀ ସଂଗ୍ରାମ ସମିତି ଗଢ଼ା ହୋଇଥିଲା। ତେବେ ପୋସ୍କୋ ବିରୋଧୀ ବେଳେ ଏହି ଗ୍ରାମର ଅନେକ ଲୋକଙ୍କ ବିରୋଧରେ ମାମଲା କୋର୍ଟରେ ଥିବାବେଳେ ନିଜର ମାମଲାକୁ ଲଢ଼ିବା ପାଇଁ ଗ୍ରାମବାସୀମାନେ 15 ଲକ୍ଷ ଟଙ୍କା ଆଦାୟ କରି ପୋସ୍କୋ ବିରୋଧୀ ସଂଗ୍ରାମ ସମିତିର କୋଷାଧ୍ୟକ୍ଷଙ୍କ ନିକଟରେ ପଇଠ କରିଥିଲେ। ତେବେ ପୋସ୍କୋ ବିରୋଧୀକୁ ନେଇ ଚାଲିଥିବା ମାମଲାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ବାକି ଟଙ୍କା ଶିଶିର ମହାପାତ୍ର ଫେରାଇବା ପାଇଁ ଗ୍ରାମବାସୀଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଶିଶିର ବକେୟା ଟଙ୍କା ଫେରାଇ ନାହାନ୍ତି। ଏନେଇ ଗ୍ରାମବାସୀମାନେ ଶୋଭାଯାତ୍ରା କରି ଶିଶିର ମହାପାତ୍ରଙ୍କ ଘର ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ବକେୟା ଟଙ୍କା ଫେରାଇ ନଦେବେ, ସେ ଯାଏଁ ଘର ବନ୍ଦ କରି ଆନ୍ଦୋଳନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଢିଙ୍କିଆ ଗାଁରେ ଶିଶିର ମହାପାତ୍ର ଆମର ମୁରବୀ ଥିଲେ। ଗାଁ ଲୋକ ତାଙ୍କୁ ମୁରବୀ ବୋଲି ସିଲେକ୍ସନ୍ କରିଥିଲେ। କିନ୍ତୁ ଆମ ଗାଁର 15 ଲକ୍ଷ ଟଙ୍କା ତାଙ୍କ ପାଖରେ ରଖିଥିଲୁ ଯେ ଆମେ ପୋସ୍କୋ ବାବଦରେ ବହୁତ କେସ୍ ଖାଇଛୁ, ତେଣୁ କେସ୍ରେ ପଇସା ଖର୍ଚ୍ଚ ହେବ, ଆମେ ବେଲ୍ ହେବୁ। କିନ୍ତୁ ସେ ମହାଶୟ ଭୁଲ କ୍ରମରେ ଆଡ଼ୁ ସାଡ଼ୁ ଦେଇକିରି ଆମେ ବି ଗ୍ରହଣ କଲୁ। 5 ଲକ୍ଷ କଟିଗଲା ପରେ 27/1/2018ରେ ଆଉ ଅବଶିଷ୍ଟ 10 ଲକ୍ଷ ଟଙ୍କା ଆମକୁ ଦେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇକରି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଧରାଛୁଆଁ ଦେଉନାହାନ୍ତି, ଗାଁକୁ ଆସୁନାହାନ୍ତି। ତେଣୁ ଆମେ ପଇସା ପାଉନୁ, ପୋଲିସ ଜୁଲମ କରୁଛି। ତେଣୁ ଆମେ କେସ୍ରୁ ମେଣ୍ଟିବା ପାଇଁ ବାଧ୍ୟ ହେଇକରି ଚରମ ପନ୍ଥା ଅବଲମ୍ବନ କଲୁ। ଆଜ୍ଞା, ଥାନାରେ ଆମେ ଇନଚାର୍ଜ ଅଫିସରଙ୍କୁ ଦେଇଛୁ, ଡିଏସ୍ପିଙ୍କି ଜଣେଇଛୁ, ଏସ୍ପିଙ୍କି ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ଆମେ ଦାବି କରୁଛୁ, ଯେପର୍ଯ୍ୟନ୍ତ ସେ ଆମର 10 ଲକ୍ଷ ଟଙ୍କା ପଇଠ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ଅହୋରାତ୍ର।
ଆମେ ସବୁ ବେଲ୍ ବୁଲା କରିବୁ। ବେଲ୍ ବୁଲା କରିବା 15 ଲକ୍ଷ ଟଙ୍କା ଆମେ ତାଙ୍କ ପାଖରେ ଥୋଇଥିଲୁ। ଥୋଇବା ଭିତରେ ତାଙ୍କର ଯାହା ଯେମିତି ଗଲା, ଖର୍ଚ୍ଚ ଗଲା, ଆଉ 10 ଲକ୍ଷ 50 ହଜାର ଦେବେ ବୋଲିକିରି 27 ତାରିଖରେ ସେ ଲେଖି ପଡ଼ିକିରି ଆମ କତିରେ ମିଟିଂରେ ଆଇଲେ। ସେଇ ଟଙ୍କା ନ ଦେବା ସତ୍ତ୍ୱେ ସେଇଦିନ ଠାରୁ ଆଉ ଲୁଚୁଛନ୍ତି, ଆଉ ଯାଉନାହାନ୍ତି। ଆମେ ସବୁ ଗଲା ମିଟିଂ କରି ଚାଲିଛୁ, ତାଙ୍କର ଆଉ ଯିବା ଆସିବା ନାହିଁ ନା କିଛି ନାହିଁ, ଲୁଚି ଚାଲିଛୁ। ଆମେ ବେଲ୍ ହେଇପାରିବୁ କେମିତି, କ'ଣ କରିବୁ? ଆମ ଯାହାର ଅଛି ବର୍ଜବାରି ସେ ବେଲ୍ ବୁଲା ହେବେ। ଆମର ଗରିବ ଗୁରୁବା, ଆମର କିଛି ନାହିଁ। ଆମେ ବେକାର, ଆମର ବର୍ଜ ନାହିଁ କି ଢିଅ ନାହିଁ କି ବାରି ନାହିଁ, କିଛି ନାହିଁ। ଆମେ ପୁଣି ଯେଉଁ କେସ୍ ଖାଇଲୁ, ଆମକୁ ଭୋଗରାଗ ଦେଇକିରି ଆମ ଘରେ ଆମକୁ ଯାଇ ଡାକି ଡୁକିକିରି ତମେ ଆଇଲ, ଯିଏ ନ ଯିବ 500 ଟଙ୍କା ଜୋରିମାନା, 1000 ଟଙ୍କା ଜୋରିମାନା। ଆମେ ଡରେ ଆପଣଙ୍କ କଥା ମାନିକିରି ଆଇଲୁ। ଓଇଠା ଆମକୁ ବେଲ୍ ନାହିଁ ନା କିଛି ନାହିଁ। ତାଙ୍କରି ବଂଶ, ସେ ତାଙ୍କର ବେଲ୍ ବୁଲା ହେଇକିରି 10 ଟଙ୍କିଆ 80 ହଜାରିଆ ଗାଡ଼ି ଚଢ଼ି ତାଙ୍କର ବୁଲିଲେ। ଆମେ ନୂଆ ବୋଉ ଗୋଟେ ପୁଲିସ ଗାଡ଼ି ଆଇଲା ବେଳକୁ ଆମେ ଯାଇକି ବୁଦା ବଣରେ ପଉଛୁ।